ପ୍ରକୃତି ମିଶ୍ର ଭଲ ଲାଗନ୍ତି।
ଆପଣ ପ୍ରତିକ୍ଷା ମିଶ୍ର।
Straight forward. She is very straight forward, but ତାଙ୍କ ପର୍ସନାଲ ଲାଇଫରେ ସେ କ'ଣ ତ ଆଜ୍ ଏ ଗର୍ଲ ଭଲ ଲାଗନ୍ତି, ଷ୍ଟ୍ରଙ୍ଗ ଲାଗନ୍ତି। ମ୍ୟୁଜିକ୍ ଭିଡ଼ିଓ ମୋର 8ଟା ଖଣ୍ଡେ ରିଲିଜ୍ ହେଇସାରିଛି। ଆଉ ବାକି ଆହୁରି ପ୍ରୋଜେକ୍ଟ ଆସୁଛି ଆଣ୍ଡ 2ଟା ରିଲିଜ୍ ହେବା ଉପରେ ଅଛି। ଆଉ ୱେବ୍ ସିରିଜ୍ ଗୋଟେ ଛାଡ଼ପତ୍ର ୱେବ୍ ସିରିଜ୍ରେ ମୁଁ କରିଛି ସୁନୈନା କ୍ୟାରେକ୍ଟର।
ହୁଁ ହୁଁ
ଏମିତି ଚାଲିଛି ସବୁ ଆଉ।
ଆଉ ପ୍ରତିକ୍ଷା, ନଜର ଫଜର ଲାଗୁଛି ନା ନାଇଁ ମାନେ?
ନଜର କ'ଣ?
ନଜର ମାନେ ଜର ହେଇଯାଉଥିବ କି କିଏ ଖୁଣି ଦଉଥିବେ କି?
ହଁ, ନାଇଁ, ସେମିତି କିଛି ନାହିଁ ନା। ଏବେ ତ ଇନଷ୍ଟାଗ୍ରାମରେ ବି ମୋର 2ଟା ଭିଡ଼ିଓ ପ୍ରବଳ ଭାଇରାଲ ଚାଲିଛି।
କ'ଣ ସେଇ ଦୁଇଟି ଭିଡ଼ିଓ? ଆଲୋ ମୋର ଭାଇଶାଲି ନା?
ନା ନା ନା, ସେଇଟା ଗୋଟେ ସେଇ ଉପରେ ବହୁତ କଣ୍ଟ୍ରୋଭର୍ସି କରୁଛନ୍ତି ଲୋକ। ହଁ।
କ'ଣ ପାଇଁ? ସେ ଭିଡ଼ିଓରେ ଏମିତି କ'ଣ ଅଛି?
ସେ ଭିଡ଼ିଓରେ କିଛି ନାହିଁ, ବାସ୍ ମୁଁ ଗୋଟେ ଗୀତରେ ସ୍ଲୋ ମୋସନରେ ଯାଉଛି, ସେଇଟାକୁ ପୁରା ମାନେ ଲୋକମାନେ ବହୁତ ସେଇଟା ମିଲିୟନ୍ସ ଆକ୍ଚୁଆଲି ଛୁଇଁ ଯାଇଛି ଏଇ କମ୍ ଡେଜ୍ ଭିତରେ।
ଆଚ୍ଛା, ମାନେ କ'ଣ ପାଇଁ ସେଇଟା ଲୋକଙ୍କ ମନକୁ ଛୁଇଁଲା ଆଉ କଣ୍ଟ୍ରୋଭର୍ସି କରୁଛନ୍ତି ଲୋକ ତାକୁ?
ସେଇଟା ଟିକେ ମୁଁ ବୋଲ୍ଡ ଲୁକ୍ରେ ପଳେଇ ଆସିଛି, ସେଥିପାଇଁ ଚାଲିଛି ଆଉ।
ପ୍ରକୃତି ମିଶ୍ର କେମିତି ଲାଗନ୍ତି ଆପଣ?
ପ୍ରକୃତି ମିଶ୍ର ଭଲ ଲାଗନ୍ତି।
ଆପଣ ପ୍ରତିକ୍ଷା ମିଶ୍ର।
Straight forward. She is very straight forward, but ତାଙ୍କ ପର୍ସନାଲ ଲାଇଫରେ ସେ କ'ଣ ତ ଆଜ୍ ଏ ଗର୍ଲ ଭଲ ଲାଗନ୍ତି, ଷ୍ଟ୍ରଙ୍ଗ ଲାଗନ୍ତି। ବଟ୍ ଟିକେ ଡ୍ରେସିଂ ସେନ୍ସ ତାଙ୍କର ଟିକେ ଯଦି ସେ ଟିକେ ଇମ୍ପ୍ରୁଭ୍ କରିଦିଅନ୍ତେ, ଦେନ୍ ଭଲ ହୁଅନ୍ତା, because ଓଡ଼ିଶାରେ ତ ଟିକେ ସେଟା ଯେଉଁଟା ସେ କରୁଛନ୍ତି ବାହାରେ ସେଇଟା ଚଳିବ, ବଟ୍ ଓଡ଼ିଶା ଲୋକ ଟିକେ ସେ ଜିନିଷଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି ଏତେ ଇଜିଲି।
ଆକ୍ସେପ୍ଟ କରିପାରୁନାହାନ୍ତି।
ସୋ ଟିକେ ଓଡ଼ିଶାରେ ତମେ ଯେମିତି ଟିକେ ନର୍ମାଲି ଭଲରେ ରହିଲେ ଭଲ ଲାଗନ୍ତା ସେଇଟା, ନହେଲେ ଫ୍ରି ଫ୍ରାଙ୍କ ଗର୍ଲ ଭଲ ଲାଗନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼, ଯାହା କୁହନ୍ତି ମୁହଁରେ କୁହନ୍ତି।
ଆଚ୍ଛା, ଆମେ ଝିଅମାନେ ଏତେ ଷ୍ଟ୍ରଙ୍ଗ, ଆମେ ଝିଅମାନେ ଚାହିଁଲେ ଅନେକ ଷ୍ଟ୍ରଙ୍ଗ ହେଇପାରିବେ, ବଟ୍ ଏବେ ବି ଆମ ଦେଶରେ, ଆମ ରାଜ୍ୟରେ ରେପ୍ କେସ୍ ହେଇଗଲା, ଅନେକ କେସ୍ ବଢ଼ି ଚାଲୁଛି। କ'ଣ ଲାଗୁଛି, ଝିଅମାନେ ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି ନା ତାଙ୍କୁ ସମାଜ ସେଇ ୱେରେ ଦେଖିପାରୁନି?
ଦେଖନ୍ତୁ, ରେପ୍ କେସ୍ ତ ସେଇଟା ଚାଲିଛି, ବଢ଼ୁଛି ସେ ଜିନିଷଟା। ସେଥିପାଇଁ ପ୍ରପର୍ ଲ ରହିବା ଦରକାର, ପ୍ରପର୍ ଷ୍ଟ୍ରଙ୍ଗ ରହିବା ଦରକାର, ମାନେ ଆଇନ କାନୁନ ସବୁ ଯେଉଁଟା ପାଇଁ ବନ୍ଦ ହେଇପାରିବ। ମୋ ମତରେ ତ ଫାଶୀ ହିଁ ଲଗେଇଦେବା ଦରକାର, ଆଉ କିଛି ସଜା ବହୁତ କମ୍ ହେବ। କାହିଁକିନା ଆମେ ସେମିତି କହିପାରିବାନି ଯେ ଝିଅମାନେ ଖାଲି ଗୋଟେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ରହୁଥିବା ଗୋଟେ ଝିଅ ବି ରେପ୍ ହେଉଛି, ଗୋଟେ ସର୍ଟ ଡ୍ରେସ୍ ପିନ୍ଧୁଥିବା ଝିଅ ବି ରେପ୍ ହେଉଛି, ଗୋଟେ ଛୋଟ ଝିଅ ବି ରେପ୍ ହେଉଛି। ଗୋଟେ
ସବୁଠୁ ଆଶ୍ଚର୍ଯ୍ୟ ତ ସେଇଠି ଲାଗେ ଯେ ଛୋଟ ଛୁଆଟି କ'ଣ ପିନ୍ଧିବ?
ସେଇଟା ହିଁ ତ, ଛୋଟ ଛୁଆଟା କ'ଣ ପିନ୍ଧିବ ସିଏ? ତ ଏଇଟା ଗୋଟେ ବିକୃତ ମାନସିକତା ଲୋକମାନଙ୍କର, ଯେଉଁମାନେ ମାନେ ଏମିତି ବହୁତ ହୀନ କାମ କରନ୍ତି। ସେମାନଙ୍କୁ ତ ଫାଶୀ ହିଁ ଲଗେଇଦେବା କଥା, ନହେଲେ ସୁଟ୍ କରିଦେବା କଥା ମୋ ମତରେ।
ଏଇ ମାନେ ଆପଣ ଦେଖୁଥିବେ ଯେ ଜଣେ ରେପ୍ କଲା ପରେ ବି ବେଲ୍ ହେଇକି ଆସେ, ତାକୁ ଅନେକ ଆଇନ କାନୁନର ପ୍ରୋସିଜିଓର ଚାଲେ। ତାପରେ ଯେଉଁ ବେଲ୍ ହେଇକି ଆସିଲା ପରେ ବି ଅନେକ ଟାଇମ୍ ଆମେ ଦେଖିଛୁ, ଆପଣ ବି ଶୁଣିଥିବେ ଯେ ଅନେକ ଟାଇମ୍ରେ ପୁଣି ସେଇ ଦୁଃସାହସୀ ଆଉଥରେ କରନ୍ତି।
ସେଇ ତ ବେଲ୍ ମିଳୁଛି ବୋଲି ନା। ବେଲ୍ ଯଦି ନ ମିଳନ୍ତା, ଫାଶୀ ହିଁ, ମୁଁ କହୁଛି ନା, ଡାଇରେକ୍ଟ ଫାଶୀ ହିଁ ଲଗେଇ ଦିଅନ୍ତେ ତ କାମ ଶେଷ ହେଇଯାଆନ୍ତା ଆଉ।